ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନିହାର ଭୂୟାଁ। ନିହାର ଭୂୟାଁ ସକାଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ ହାଜର ହୋଇଛନ୍ତି। ପୂର୍ବରୁ ଦୁଇଥର ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ନିହାର ଏବେ ଓଟିଭିର ଚିଫ୍ ଅପରେଟିଂ ଅଫିସର ବା ସିଓଓ ଅଛନ୍ତି। ପୂର୍ବରୁ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନିହାର ଭୂୟାଁ। ପୂର୍ବରୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା ଏବଂ ନିହାର ଆଜି ସକାଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ ହାଜର ହୋଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ନିହାର ଏବେ ଓଟିଭିର ଚିଫ୍ ଅପରେଟିଂ ଅଫିସର ବା ସିଓଓ ଅଛନ୍ତି। ପୂର୍ବରୁ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଏଥିରେ ଅନେକ ଲୋକ ବା ଅନେକ ଆମେ କହିପାରିବା ଅଧିକାରୀଙ୍କୁ ଓଟିଭିର ବର୍ତ୍ତମାନ ପଚରା ଉଚରା କରାଯାଉଛି ଇଓଡବ୍ଲ୍ୟୁ ତରଫରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏବଂ ଆମେ ଏବେ କହିପାରିବା କି ଇଏ ପୁଣି ଆଉ ଗୋଟେ ଥର ପଚରା ଉଚରା ଆରମ୍ଭ ହେଲା ଓଟିଭିର ଆଉ ଜଣେ ଅଧିକାରୀଙ୍କୁ, ଏବଂ ଯେହେତୁ ଦୁଇ ଦୁଇ ଥର ମଧ୍ୟ ତାଙ୍କୁ କୁହାଯାଇଥିଲା ହାଜର ହେବା ପାଇଁ, କିନ୍ତୁ ସେ ହାଜର ହୋଇନଥିଲେ। ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି, ଏବେ ଯେତେବେଳେ ସେ ନିଜେ ଇଓଡବ୍ଲ୍ୟୁ ଆଗରେ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଗରେ ହାଜର ହେଉଛନ୍ତି, ଆଙ୍କଠାରୁ କିଛି ତଥ୍ୟ ମିଳିପାରିବ କି ବା ଇଏ ଯେଉଁ ପ୍ରକାର ଜମି ମାମଲା ରହିଛି ବା ଚଞ୍ଚକତା ରହିଛି, ହେରଫେର ରହିଛି, ଯେଉଁ ଅଭିଯୋଗ ସବୁ ରହିଛି ସ୍ଥାନୀୟ ବାସିନ୍ଦାଙ୍କର, ସେଥିରେ କିଛି ନୂଆ ଫର୍ଦ୍ଦ ଆଡ୍ ହେବ କି?
ଦେଖନ୍ତୁ, ନିହାର ଭୂୟାଁ ହେଉଛନ୍ତି ଯେଉଁ ଅଛି ଓରଟେଲ୍ ଓଟିଭି ରହିଛି, ଓଟିଭିର ସେ ହେଉଛନ୍ତି ଆଉ ଜଣେ ନିର୍ଦ୍ଦେଶକ। ଏବଂ ଯେମିତି ବିଭୁ ରଥ ଥିଲେ, ତାପରେ ନିହାର ଭୂୟାଁ ବିଭୁ ରଥଙ୍କୁ ଡାକିକି ମଧ୍ୟ ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ। ଏବଂ ଆଜି ନିହାର ଭୂୟାଁ ଦୁଇଥର, ଦ୍ୱିତୀୟ ଥର ପାଇଁ ଇଓଡବ୍ଲ୍ୟୁରେ ହାଜର ହେଇଛନ୍ତି। ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ଆଇଓ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର, ତାଙ୍କୁ ପଚରାଉଚରା କରାଯାଉଛି। ଫାର୍ଷ୍ଟ ଫ୍ଲୋର୍ ଏଇ ଯେଉଁ ରହିଛୁ ଆମେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ରହିଛୁ, ସେ ଫାର୍ଷ୍ଟ ଫ୍ଲୋରରେ ତାଙ୍କୁ ପଚରାଉଚରା କରାଯାଉଛି। ଦୀର୍ଘ ଏକ ଘଣ୍ଟା ଧରି ଦିନ 10ଟା ବେଳୁ ସିଏ ଆସିଲେଣି, ବର୍ତ୍ତମାନ ସୁଦ୍ଧା ପଚରାଉଚରା ଚାଲିଛି। ଏବଂ କ'ଣ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଯେଉଁ ସାରୁଅ ଜମି ଦୁର୍ନୀତି ମାମଲା ଆସିଥିଲା ସାମ୍ନାକୁ, ସେଥିରେ ତାଙ୍କର କ'ଣ ସଂଶ୍ଳିଷ୍ଟତା ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପୁରୀ ଅଞ୍ଚଳରେ ମଧ୍ୟ ଯେଉଁ ଅଭିଯୋଗ ହୋଇଥିଲା ଓଟିଭିର ଯିଏ ରହିଛନ୍ତି ମୁଖ୍ୟ ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡା, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରି ଆଜି ନିହାର ଭୂୟାଁଙ୍କୁ ଏଠାରେ ଆସି ପଚରାଉଚରା କରାଯାଉଛି। ପଚରାଉଚରା ସମୟରେ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଉଛି ଯେ ତାଙ୍କର କ'ଣ ସମ୍ପର୍କ ଥିଲା, କ'ଣ ସଂଶ୍ଳିଷ୍ଟତା ଥିଲା, କାଗଜପତ୍ରରେ ସିଏ କେତେ ଜମି ଯେଉଁ ଦୁର୍ନୀତି ରହିଛି ସେଥିରେ ସିଏ କେଉଁ କେଉଁ ଜମି କିଣାରେ ସିଏ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ଯେଉଁ ନିର୍ଦ୍ଦେଶକ ଭାବରେ ଯେଉଁ ସଂସ୍ଥାରେ ଥିଲେ ସେ ସଂସ୍ଥା ଜରିଆରେ କ'ଣ କ'ଣ ସବୁ ଆଉ ସବୁ ଦୁର୍ନୀତି ହେଇଛି, ଏ ସମସ୍ତ ସମ୍ପର୍କରେ ବର୍ତ୍ତମାନ ଏସ୍ଟିଏଫ୍ର ଗୋଟେ ଟିମ୍, ଯେଉଁ କ୍ଷମା କରିବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଏକ ଟିମ୍ ତାକୁ ପଚରାଉଚରା କରୁଛି। ସିଏ ରହିଛନ୍ତି ବର୍ତ୍ତମାନ ଗୋଟିଏ ରୁମ୍ରେ, ନିବଦ୍ଧ ରୁମ୍ ଭିତରେ ପଚରାଉଚରା ଚାଲିଛି। ଆମେ ଯାଇଥିଲୁ ସେ ଭିତରକୁ ଏବଂ ସେ ବସିଛନ୍ତି ଏବଂ ତାଙ୍କ ସହିତ ଜଣେ ଆଇଓ ମଧ୍ୟ ଅଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ଇଓଡବ୍ଲ୍ୟୁର, ସେ ମଧ୍ୟ ତାକୁ ପଚରାଉଚରା କରାଯାଉଛି। କିଛି ସମୟ ପରେ ସେ ଯେତେବେଳେ ବାହାରିବେ ବାହାରକୁ, ଆମେ ତାକୁ ପଚାରିଲେ ହୁଏତ କିଛି ସୂଚନା ଦେଇପାରନ୍ତି କ'ଣ ପାଇଁ ତାଙ୍କୁ ଡକା ହେଇଛି, ଏତେ ସମୟ ଧରି କାହିଁକି ତାକୁ କ'ଣ ପଚରାଉଚରା କରାଯାଉଥିଲା ଏବଂ ଏ ଯେଉଁ ଜମି ଦୁର୍ନୀତି।
ବିଲକୁଲ, ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଯାହା ଆପଣ କହୁଛନ୍ତି ଏବଂ ଆପଣ ଯାହା କହୁଛନ୍ତି କ'ଣ କ'ଣ କୋଉ କୋଉ କଥା ଉପରେ ପଚରାଉଚରା କରାଯାଏ ଆଉ କୋଉ କୋଉ ପଏଣ୍ଟ ଉପରେ ପଚରାଉଚରା କରାଯାଏ ସେ ନେଇକି ତ ସୂଚନା ମିଳୁଛି, କିନ୍ତୁ ପ୍ରକୃତରେ କ'ଣ ପଚରାଉଚରା କରାଗଲା ତାର ବିସ୍ତୃତ ତଥ୍ୟ ଆଗକୁ ନିଶ୍ଚିତ ଭାବରେ ଆସିଯିବ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।